ଘଟଣା 14 ଜୁଲାଇକୁ ଘଟିଛି। 13 ତାରିଖରେ ବି ସେ ଝିଅ ତାଙ୍କର ଘରେ ଜାମୁକୋଳି ଖାଇବା ପାଇଁ ଯାଇଛି। ସେଟା ସେ ଆରମ୍ଭରୁ ସେ ପିଲା ବି ମାନୁଥିଲା, ସବୁ ଲୋକ ଜାଣିଛନ୍ତି ବି। କିନ୍ତୁ 14 ତାରିଖରେ ସେ ମନା କରୁଥିଲା କି ମୋ ପାଖେ ଆସିନାହିଁ। But now we are sure, we have confirmed and he has admitted repeatedly କି 14 ତାରିଖରେ ସେ ଝିଅ ଆସିଥିଲା। ସବୁଦିନ ଗାଁର କିଛି କିଛି ପିଲା ମିଶିକି ଯାଉଥିଲେ, ଦୁଇ ତିନି ପିଲା ମିଶିକି ଗଲେ। ସେଦିନ ଦୁର୍ଭାଗ୍ୟର କଥା, ସେ ଝିଅ ଏକା ପଳେଇଛି। ସେକେଣ୍ଡ କଥା ହେଲା, ସେ ଗାଁ ଛୋଟ ଗାଁ, ଆପଣ ଦେଖିଥିବେ, ସବୁ ଘର ଛୋଟ ଛୋଟ ଅଛି। ସେତେବେଳେ ଲକଡାଉନ୍ ଟାଇମ୍ ଚାଲୁଥିଲା, ଜେନେରାଲି ଲୋକ ସବୁ ଘରେ ଥିଲେ। ତ ସବୁ ଘରେ ସ୍ୱାମୀ, ସ୍ତ୍ରୀ, ପିଲା ଛୁଆ, ବାପା ମା, ଏମିତି କିଛି କିଛି ଲୋକ ସବୁ ଘରେ ଥିଲେ। ବଟ୍ ୟା ଘରେ there are only three members. ତାର ବାପା ନାହିଁ ପିଲାର, ମା ଚାକିରି କରୁଛନ୍ତି ହେଲ୍ଥ ଡିପାର୍ଟମେଣ୍ଟରେ, ଆଉ ଭଉଣୀ ଯେଉଁ ମୁଁ କହିଲି, ଗୋଟେ ଭଉଣୀ ବାହା ହେଇଯାଇଛି, ସେକେଣ୍ଡ ଭଉଣୀ ଯେଉଁ ଅଛି ସେ ବି ଚାକିରି କରୁଛନ୍ତି। ସେମାନେ ସକାଳେ 9ଟା 9:30 ବେଳେ ଘରୁ ବାହାରି ଯିବେ ଡେଲି, 2:30 3ଟା ବେଳେ ଆସିବେ। ସେଦିନ ବି ଇଏ ପିଲା ଘରେ ଏକା ଥିଲା, ଇଏ ଏକା ଥିଲା। ଏ ଝିଅ ପାଖାପାଖି 10:30, 10:30, 10:45 ପାଖାପାଖି ତା ଘରେ ଆସି କୋଳି ମାଗିବା ପାଇଁ ଯେମିତି ସେ ଡାକିଲା ତାକୁ, ମୋତେ କୋଳି ଦିଅ, ସେ ତାକୁ ଭିତରେ ଡାକି ଦେଇଛି ଘର ଭିତରେ। ଝିଅ କିଛି ସନ୍ଦେହ କରିବାର କାରଣ ନାହିଁ, because ତାଙ୍କ ଘରେ ସବୁବେଳେ ଯିବା ଆସିବା କରୁଥିଲା। ସେ ଘରେ ପଳେଇଛି। ତାପରେ ସେ ତାକୁ, ତାଙ୍କର ଘରେ ତିନି ଚାରିଟା ରୁମ୍ ଅଛି, ସେ ତାକୁ ଲାଷ୍ଟ ରୁମ୍ରେ, ଯେଉଁଟା ବାଡ଼ି ପଟେ ଯେଉଁ ରୁମ୍ ଅଛି ପଛପଟେ, ଯେଉଁଠି ଲୋକଙ୍କର ଶବ୍ଦ ହେବନି, ପାଟି ହେବନି, ସେଇଠି ତାକୁ ନେଇଯାଇଛି। ଦେନ୍ ହି ତାକୁ ଫ୍ରକ୍ ବାହାର କରିଛି। First he remove the frock and then he try to remove the leggings. ଯେଉଁ ଝିଅମାନେ ଲେଗିଂସ୍ ପିନ୍ଧନ୍ତି, ସେ ଲେଗିଂସ୍ ଥିଲା ସେ ଝିଅର। ସେ ଲେଗିଂ ଚେଷ୍ଟା କଲା ବାହାର କରିବା ପାଇଁ କି ବାହାର କଲା। ସେତେବେଳେ ସେ ଝିଅ protested, but he says that she started crying. ସେ ଯେତେବେଳେ ପାଟି କଲା, କ୍ରାଇ କଲା, ସେ ତାକୁ ହାତରୁ ଷ୍ଟ୍ରାଙ୍ଗୁଲେସନ୍ କରିଛି। He admits that I have strangulated with my naked hands. ତାର ତଣ୍ଟି ସେ ଚିପି ଦେଇଛି।